ରାଷ୍ଟ୍ରପତି ହେବା ପରେ ଗାଁ ମାଟିକୁ ଯିବେ ମହାମହିମ। ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ପାହାଡ଼ପୁର, ଗୋସାଣୀରେ କରିବେ ପୂଜାର୍ଚ୍ଚନା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କରିଥିଲେ ମାନସିକ।
ସେମାନେ ପୂଜା କରିଛନ୍ତି ଯେତେବେଳେ ରାଷ୍ଟ୍ରପତି ଥିଲେ ସେତେବେଳେ ହୋଇ ଯେତେବେଳେ ଛିଡ଼ା ହେଉଥିଲେ ସେତେବେଳେ ମାନସିକ କରିଛନ୍ତି, ସେଇଟା ସୁଝିବେ ଏଠି ଗୋସାଣୀରେ। ସେମାନେ ପଚାରିଲେ ଆଉ ଅସୁବିଧା ସୁବିଧା ପଚାରିବେ ନା, ସବୁ ଜଣେଇବୁ କ'ଣ ଅସୁବିଧା ଅଛୁ ସେଗୁଡ଼ା।
କାଲି ପୂଜା ପାଇଁ ଆସିବ, ସିଏ ମାନସିକ କରିଛି ଆଉ ଏଠେ ଜୁହାର କରବ।
ପାଖରୁ ସବୁ ତାଙ୍କୁ ଦେଖିବାର ସୁଯୋଗ ପାଇବେ ନା ନାହିଁ?
ଯିବି, ଆମେ ତ ଆଜିରୁ ଡାକିଛି। ହଁ, କାଲିକୁ ଯିବୁ।
ନିଜ ଗାଁ ମାଟିରେ ପାଦ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାଇରଙ୍ଗପୁରର ପାହାଡ଼ପୁର ଗାଁ ସଜେଇ ହେଉଛି। ଗାଁ ଏବେ ସହର ସହର ଭଳି ଲାଗୁଛି। ରାସ୍ତାଘାଟ, କାନ୍ଥ ସବୁଥିରେ ଦିଆଯାଉଛି ନୂଆ ରୂପ। ବିଶେଷ କରି ଏଇ ଗାଁ ସହିତ ରାଷ୍ଟ୍ରପତିଙ୍କର ରହିଛି ବେଶ୍ ନିବିଡ଼ ସମ୍ପର୍କ। ତେଣୁ ଗସ୍ତକୁ ନେଇ ପାହାଡ଼ପୁର ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ପ୍ରଥମେ ରାଷ୍ଟ୍ରପତି ଏହି ଗାଁକୁ ଆସି ଗୋସାଣୀରେ ପୂଜାର୍ଚ୍ଚନା କରିବେ। କାହିଁକିନା ରାଷ୍ଟ୍ରପତି ହେବା ପୂର୍ବରୁ ଏହି ଠାକୁରଙ୍କୁ ପୂଜାର୍ଚ୍ଚନା କରୁଥିଲେ ଦ୍ରୌପଦୀ ମୁର୍ମୁ। ନିର୍ବାଚନ ପୂର୍ବରୁ ଏଠାରେ ମାନସିକ ରଖିଥିଲେ ମହାମହିମ। କେବଳ ସେ ନୁହନ୍ତି, ପୁରା ଅଞ୍ଚଳବାସୀଙ୍କର ଠାକୁରଙ୍କ ଉପରେ ରହିଛି ଅଖଣ୍ଡ ବିଶ୍ୱାସ। ରାଷ୍ଟ୍ରପତି ହେବା ପରେ ଏହି ଗାଁକୁ ଆସି ପୂଜାର୍ଚ୍ଚନା କରିବା କାର୍ଯ୍ୟକ୍ରମ ରହିଛି।
ଆମେ ମଧ୍ୟ ବହୁତ ଉତ୍ସାହିତ ଏବଂ ତାଙ୍କୁ କୃତଜ୍ଞତା ତାଙ୍କ ପାଖରେ। ଆମର ମୟୂରଭଞ୍ଜର ରାଇରଙ୍ଗପୁର, ବାଦାମପାହାଡ଼ ଏବଂ ଆମ ଯଶୀପୁର, ଛେଳିଗୁଦୁଳି ଏବଂ ଶିମିଳିପାଳ ଗସ୍ତ କରିବେ। ଜନସାଧାରଣ ବହୁତ ଉତ୍ସାହିତ ହେଇକି ଅଛନ୍ତି ଏବଂ ହଁ, ଯେଉଁ ଅଛି ପ୍ରୋସେସ୍ ଅଛି ତାଙ୍କର, ଯେଉଁମାନେ ଦେଖା କରିବେ ତାଙ୍କର ଗୋଟେ ପ୍ରୋସେସ୍ ଚାଲିଛି, ଲିଷ୍ଟିଂ ଚାଲିଛି, ସେମାନେ ଦେଖା କରିପାରିବେ। ମୋ ନିର୍ବାଚନ ମଣ୍ଡଳୀ ଯେହେତୁ ମୁଁ ବିଧାୟକ ହିସାବରେ ଅଛି, ମୁଁ ମନ୍ତ୍ରାଳୟକୁ ବି ପରମିସନ୍ ନେଇଛି। ମୁଁ ସୌଭାଗ୍ୟ ଅର୍ଜନ କରିବି ତାଙ୍କୁ ଦେଖା କରିବା ପାଇଁ। ଜଷ୍ଟ ରିସେପସନ୍ ଅଛି, ସେଭଳିଆ କନଭରସେସନ୍ ତ ନାହିଁ। ଜଷ୍ଟ ରିସିଭ୍ କରିବେ, ହେଲିପ୍ୟାଡ଼ ଯେଉଁ ସେଣ୍ଟର ଅଛି ସେଠି, ଆଉ ସେମିତି କିଛି କନଭରସେସନ୍ ତ ନାହିଁ। ଜଷ୍ଟ ବିଧାୟକ ହିସାବରେ ମୋର ନାଁ ବି ଅଛି, ବାଦାମପାହାଡ଼ ନାଁ ଅଛି, ଯଶୀପୁର ନାଁ ଅଛି।
ଆଉ ଇଏ ହେଉଛି ପାହାଡ଼ପୁର ଏସ୍ଏଲ୍ଏସ୍ ସେବାଶ୍ରମ। ରାଷ୍ଟ୍ରପତି ଆସୁଥିବାରୁ ପୁରା କ୍ୟାମ୍ପସ୍ ନୂଆ ରୂପ ନେଇଛି। କଲିକତାରୁ ଫୁଲ ଆସିଛି। ସ୍କୁଲରେ କିଛି ସମୟ କାଟିବେ ରାଷ୍ଟ୍ରପତି। ସ୍କୁଲରେ ବିଭିନ୍ନ ପ୍ରକାର ଦେଶୀ ଫଳ, ଜଳଖିଆରେ ମୁଢ଼ି ଘୁଗୁନି ଭଳି ଖାଦ୍ୟ ରହିବ। ଭାତ, ଡାଲମା, ଭଜା, ଖଟା, ବଡ଼ିଚୁରା ଭଳି ମେନୁ ପ୍ରସ୍ତୁତ ହେବ। ଅଞ୍ଚଳବାସୀଙ୍କ ପାଇଁ ଏହା ଗର୍ବର କଥା ହୋଇଥିବାରୁ ନିଜ କର୍ତ୍ତବ୍ୟ କରୁଛନ୍ତି ଲୋକେ। ସ୍କୁଲର 105 ଛାତ୍ରଛାତ୍ରୀ ଓ 120 ଜଣ ସମ୍ପର୍କୀୟ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିଜ ବାପଘର ଓ ଶାଶୁଘର ଲୋକଙ୍କ ସହ ସେ ଆଲୋଚନା କରିବେ।
ଆମେ ତାଙ୍କ ପାଇଁ କିଛି ଦେଶୀ ଜଳଖିଆ ଯେଉଁଟା ଆମେ ଖାଉ, ସେଇଟା ଆମେ ବ୍ୟବସ୍ଥା କରିଛୁ।
କ'ଣ ତା ଦେହରେ ମେନୁ?
ସେଇଟା ଆମେ ମୁଢ଼ି, ଘୁଗୁନି ଇତ୍ୟାଦି ଅନ୍ୟାନ୍ୟ ବହୁ ଜିନିଷ। ଆଉ ଦ୍ୱିପହର ଖାଇବା ସମୟରେ ଆମେ ଭାତ, ଡାଲମା, ଭଜା ଆଉ ଖଟା ଆଉ ଅନ୍ୟାନ୍ୟ ଆଉ କିଛି ବି ବଡ଼ିଚୁରା, ଏସବୁ ବହୁତ କିଛି ଜିନିଷ ଅଛି।
ବଡ଼ିଚୁରା କେମିତି
ଆମେ ମ୍ୟାଡ଼ାମକୁ ଅନୁରୋଧ କରିବା ଆଉ ଆମକୁ ଆଶା ଅଛି, ଯେହେତୁ ତାଙ୍କର ଏଇଟା ତାଙ୍କର ଘର ଆଉ ଏଇ ସ୍କୁଲ ପ୍ରତି ତାଙ୍କର ବହୁତ ଆତ୍ମୀୟତା ଅଛି, ତେଣୁ ସେ ନିଶ୍ଚିତ ଆମ ଅନୁରୋଧକୁ ସ୍ୱୀକାର କରିବେ ଆଉ ସ୍ୱୀକାର କରିକି ଆମର ବନେଇଥିବା ଖାଦ୍ୟକୁ ସେ ଗ୍ରହଣ କରିକି ଆମକୁ ସେ ଯଦି ଗ୍ରହଣ କରିବେ, ଆମକୁ ବହୁତ ଖୁସି ଲାଗିବ। ଆଉ।
ମାଧ୍ୟମରେ
ଆଲୋଚନା ଆମ ସ୍କୁଲ ବିଷୟରେ ଅଛି। ତାଙ୍କର ରିଲେଟିଭ୍ସ ଆସୁଛନ୍ତି, ତାଙ୍କୁ ସେ ଡାକିଛନ୍ତି। କେବଳ ରିଲେଟିଭ୍ସମାନଙ୍କ ସହିତ ଭେଟିବା ପାଇଁ ଡାକିଛନ୍ତି, କାହିଁକି ଦିଲ୍ଲୀ ତ ସମସ୍ତେ ଯାଇପାରିବେନି, ସେ କେବଳ ସେଥିପାଇଁ ହିଁ ଗାଁକୁ ଆସୁଛନ୍ତି।
କୋଉ କୋଉମାନେ ଆସିବେ ଆପଣଙ୍କ ପାଖରେ ତଥାପି?
ତାଙ୍କର ବାପଘର ରିଲେଟିଭ୍ସ ସବୁ ଆସୁଛନ୍ତି, ଆଉ ଶାଶୁଘର ରିଲେଟିଭ୍ସ ମଧ୍ୟ ଆସୁଛନ୍ତି। ତାଙ୍କର ଭଉଣୀ, ଭାଇ, ଭାଉଜ ସମସ୍ତେ ପ୍ରାୟ ଆସୁଛନ୍ତି। ପ୍ରାୟ 120 ପାଖାପାଖି ଆମେ ଲିଷ୍ଟ ପଠାଇ ସାରିଛୁ। ତା ଭିତରେ କେତେ ଜଣ ଆସିବେ ଆଉ ସେମାନେ ଆସି ଭେଟିବେ।
ସେମାନେ ଆସି ଭେଟିବେ ଏଇ ଜାଗାରେ, କେମିତି ଭେଟିବାର ବ୍ୟବସ୍ଥା କ'ଣ
ଭେଟିବାର ବ୍ୟବସ୍ଥା, ସେମାନେ ଆସିବେ ଆଜି କିଛି ସନ୍ଧ୍ୟାବେଳେ ପ୍ରାୟ ପହଞ୍ଚିବେ। ତାଙ୍କୁ ଆମେ ଏଇଠି ବ୍ୟବସ୍ଥା କରାହେଇଛି ସ୍କୁଲରେ, ସେମାନେ ସ୍କୁଲରେ ହିଁ ରହିବେ। କାଲି ସକାଳୁ କିଛି ଲୋକ ଆସିବେ, ତାପରେ ତାଙ୍କ ପାଇଁ ଏଇ ତ ଷ୍ଟେଜ୍ କରାହେଇଛି, ସେମାନେ ଏଇଠି ବସିବେ, ମ୍ୟାଡ଼ାମଙ୍କ ସହିତ ଭେଟିବେ। ଏଠି ଷ୍ଟେଜ୍ରେ ଜଣେ ଜଣେ ଯାଇକି ଭେଟିବେ, ଆଉ ଅଳ୍ପ ସମୟ ପାଇଁ ବି ଭେଟିବେ।
ଭେଟିବା ପାଇଁ?
ଆଉ ଏ ସ୍କୁଲ ବିଷୟରେ ତାଙ୍କ ପାଇଁ ତ ସ୍ପେଶାଲ ଗିଫ୍ଟ ବନା ହେଉଛି, ସମାଧି ତାଙ୍କର ଯେଉଁଟାକି ତାଙ୍କର ହାର୍ଟ ସମାଧିଟା ଶ୍ୟାମାଚରଣ ମୁର୍ମୁଙ୍କର, ତାଙ୍କର ସିପୁନ ଲକ୍ଷ୍ମଣଙ୍କର।
ଆଉ ଆପଣ ଶ୍ୟାମାଚରଣ ମୁର୍ମୁଙ୍କର ଦୁଇ ପୁଅ।
ଗାଁ ଲୋକ, ସ୍କୁଲ କର୍ତ୍ତୃପକ୍ଷ, ସମ୍ପର୍କୀୟ ସମସ୍ତେ ଏକଜୁଟ ହେଉଛନ୍ତି। ପାରମ୍ପରିକ ବାଦ୍ୟରେ ଭବ୍ୟ ସ୍ୱାଗତଠାରୁ ଆରମ୍ଭ କରି ବିଦାୟ ପର୍ଯ୍ୟନ୍ତ ସବୁଠି ଚାଲିଛି ପ୍ରସ୍ତୁତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସାତପଉଟିଆଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ।
ସେମାନେ ଖାଲି ତାଙ୍କର ଟିକେ ଝଲକ ପାଇବା ପାଇଁ ସମସ୍ତେ ଗାଁ ବାଲା ଚାହିଁ ବସିଛନ୍ତି। ଆଉ ଯେଉଁମାନେ ବି ନିୟରେଷ୍ଟ ଅଛନ୍ତି, କେମିତି ଟିକେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଖାଲି ଟିକେ ତାଙ୍କର ଦର୍ଶନ କରିବୁ, ସମସ୍ତେ ଚାହିଁ ବସିଛନ୍ତି। ସ୍କୁଲର କାର୍ଯ୍ୟକ୍ରମ ଆମର ସ୍କୁଲ ପିଲାମାନେ ତାଙ୍କର ପ୍ଲାନ୍ କରିଛନ୍ତି ସବୁ, କେମିତି ତାଙ୍କୁ ସ୍ୱାଗତ କରିବେ।
ସ୍ପେଶାଲ ପ୍ଲାନିଂ କରିଥିବେ।
ଆଉ ଆମର ଯେଉଁ ଅଛନ୍ତି ଟିଚର୍ସ ମାନେ, ସେମାନେ ବି ତାଙ୍କର ପ୍ଲାନ୍ କରିଛନ୍ତି ତାଙ୍କୁ କେମିତି ଭଲ ଭାବରେ ସେ ଖୁସି ହେଇକରି ଏଇଠୁ ଯିବେ, ତା ପାଇଁ ପ୍ରସ୍ତୁତ କରାଯାଇଛି।
ପିଲାମାନେ ଆସିବେ ନା?
ପିଲାମାନେ ବି ଅଛନ୍ତି,
କେତେ ପିଲା ଆସିବେ, କେତେ ବନ୍ଧୁବାନ୍ଧବ ଆସିବେ?
105 ପିଲା ଆସିବେ, ଆମର 120 ବନ୍ଧୁବାନ୍ଧବ ଆସିବେ।
ସମସ୍ତେ ତାଙ୍କୁ ଭେଟିବେ, ଭେଟିବାର କାର୍ଯ୍ୟକ୍ରମ ଅଛି।
ତାଙ୍କୁ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ସ୍କୁଲ ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଟା ତାଙ୍କୁ ଭେଟିବା ପାଇଁ।
ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବାୟୁସେନାର ହେଲିକପ୍ଟର ଆସି ଟ୍ରାଏଲ୍ ରନ୍ କରିଛନ୍ତି। ବାରିପଦାର ରାଣୀବନ୍ଧଠାରେ 4ଟି ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ହୋଇଛି। 5 ତାରିଖ ଦିନ ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ବୁଲିବେ। 6ରେ ବାରିପଦାର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନୂତନ କନଭୋକେସନ ହଲ୍, ଯାହାକୁ ମହାମହିମ ରାଷ୍ଟ୍ରପତି ନିଜ କର କମଳରେ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି।
ମୁଁ ଏଇଠି ଆସିକି ପଢ଼ିଲି MSCBରେ, ତ ସେଥିପାଇଁ ବହୁତ ଖୁସି ଅଛି। ଏଇନା 20 ବର୍ଷ ତଳେ ଆମ ୟୁନିଭର୍ସିଟିକୁ ଆସିଥିଲେ ଯେଉଁ APJ Abdul Kalam Azad, ତ ଏବେ ପୁଣି ତାଙ୍କୁ ତ ଆମେ ଦେଖିପାରୁନଥିଲୁ। ତ ଏବେ ମୁଁ ଆମ ପଢ଼ିବା ଟାଇମ୍ରେ ମୁଁ କେବେ ଭାବି ବି ଏକ୍ସପେକ୍ଟ ବି କରିନଥିଲି କି ଆମ ରାଷ୍ଟ୍ରପତି ଆସିବେ ବୋଲି। ତ ସିଏ ଆମ ଏଇ ମୟୂରଭଞ୍ଜ ମାଟିର କନ୍ୟା, ତ ଆଉ ବହୁତ ଗର୍ବ ଅନୁଭବ ହେଉଛି କି ସେ ଆସିବେ ଏଇଠିକୁ। ତ ଆଉ ଗୋଟେ ଦିନ ପରେ ସେ ଆସିକି ପହଞ୍ଚିବେ, ତ ସେଥିପାଇଁ ବହୁତ ଖୁସି ଅଛୁ।
ରାଷ୍ଟ୍ରପତି ହେବା ପରଠାରୁ ମହାମହିମଙ୍କର ଏହା ତୃତୀୟ ଓଡ଼ିଶା ଗସ୍ତ। ତେବେ ଏଥର କିନ୍ତୁ ଗସ୍ତ ପୂରା ଭିନ୍ନ ରହିବ। Bureau report, Odisha reporter.